ସମସ୍ତ ଭକ୍ତମାନଙ୍କୁ ମୋର ଆନ୍ତରିକ ନମସ୍କାର। ଦେଖନ୍ତୁ, ଆଉ ସାମ୍ବାଦିକ ଭାଇ, ମୋର ଆନ୍ତରିକ ଶୁଭେଚ୍ଛା। ଆମର ଦିନ 16 ସେବା ଆଉ ରାତି ଆମର 16 ସେବା କରୁଛୁ। ମା ଦିନରେ ହେଉଛି ଧୂଳିଦଣ୍ଡ, ତାପରେ ରାତିରେ ହେଉଛି ଆଜ୍ଞା ପ୍ରଭାଦଣ୍ଡ। ଏଇଠୁ ଆମେ ହାଡ଼ି ହାଡ଼ିଠୁ ଆରମ୍ଭ କରି ଆମର ବିମାନ ପର୍ଯ୍ୟନ୍ତ ପ୍ରଭୁ ସ୍ନାନ ଘାଟକୁ ଯାଉଛନ୍ତି। ଆଉ ରାତି ବେଳେ ପ୍ରଭାଘାଟି ବାହାରି ସେଇଠି ଆମେ ହରପାର୍ବତୀ, ଚଢ଼େଇଆ, ସାପୁଆ, ଏହିପରି ଯୋଗୀ ଯୋଗିଆଣୀ, ଭାଲୁ, ଶବର, ଏହିପରି ଲାଷ୍ଟରେ ଆଜ୍ଞା ବୀଣାକାର ମଧ୍ୟ ଏଇ ସଭାରେ ଆମେ ନୃତ୍ୟ ଗୀତ କରି ପରିବେଷଣ କରୁଛୁ। ଧାନ ଚାଷ ଉପରେ ଆଧାରିତ ହେଇଛି। ଧାନ ରୁଆ, ନଙ୍ଗଳ ଆଣିକି ଆମେ ଚାଷବାସ କରୁଛୁ। ସାର ପ୍ରୟୋଗ କିପରି ହେବ, ଧାନ କେଉଁଟା ବିହନ ଅଛି, ଲଙ୍ଗଳ କେମିତି, ହୁଡ଼ା ବନ୍ଧା କେମିତି ହେବ, ସେଇ ବିଷୟରେ ଆମେ ସବୁ
ସଂରକ୍ଷଣ
ସେଇ ବିଷୟରେ ଆମେ କରୁଛୁ।
ଆମର ଆଜ୍ଞା 16 ଦଣ୍ଡ, 16କୁ 16 32 ଦଣ୍ଡ।
ରାତି 16, ଦିନ 16।
ଦିବସେ 16, ରାତିରେ 16, 32 ଦଣ୍ଡ ଜାଗି କାଳବେଳ। 13 ରାତ୍ର ବିହନ ପାଳ, ଗୁରୁ ଉପଦେଶ ଆହୁତି ଢାଳ। ଲାଗିଥିବ ଜ୍ଞାନାନଳ, ଶିଖା ଉଡ଼ୁଥିବ, ଜ୍ୟୋତି ବିନାଶିବ ଓଙ୍କାର ଶୂନ୍ୟମଣ୍ଡଳ।